ଇଏ ହେଉଛି ଆମର ମଟର ଘୁଗୁନି। କେମିତି ବାମ୍ଫ ବାହାରୁଛନ୍ତି ଦେଖୁଛନ୍ତି ନା? ପୁରା ଗରମ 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 ମଟର ଝୋଳ ବା ଘୁଗୁନି। ତାକୁ ଗାର୍ନିସ୍ କରି କେମିତି କ'ଣ ଖାଇବାର ମଜାଟା ଆମେ ଦେଖିବା। ଫାଷ୍ଟ ଆମେ କରିବା ନା, ପିଆଜ ଟିକେ ପକେଇଦେବା। ପିଆଜ ଟିକେ ପକେଇଦେଲେ, ତାପରେ ଆମେ କାକୁଡ଼ି ଟିକେ ପକେଇଦେବା। କାକୁଡ଼ିଟା ଯେତିକି ପକେଇବ ବଢ଼ିଆ ଲାଗିବ, ବେଶୀ ବଢ଼ିଆ ଲାଗିବ। କାକୁଡ଼ି ପିଆଜ ମଜାଟା ଅଲଗା ପ୍ରକାର। ଆଉ ତାପରେ କ'ଣ କରିବା ନା, ଧଣିଆ ପତ୍ର ଟିକେ। ତାପରେ ଧଣିଆ ପତ୍ର ଟିକେ, ଧଣିଆ ପତ୍ର ଗାର୍ନିସିଂ କରିଦେବା। ତାପରେ ଆମର ଇଏ ହେଉଛି ପାପଡ଼, ଗଣେଶ ପାପଡ଼, କ୍ରସ୍ କରିକି ତାକୁ ପକେଇଦେବା। ସାନୁଆ, କଞ୍ଚା ଲଙ୍କା ଅଛି? କଞ୍ଚା ଲଙ୍କା ନାହିଁ, ମିର୍ଚି ଥିଲେ ଟିକେ ଭଲ ଲାଗିଥାନ୍ତା। ଲେମ୍ବୁ ଟିକେ, ଲେମ୍ବୁଟା ପକେଇଦେଲା ପରେ ଲେମ୍ବୁର ମଜାଟା ଅଲଗା ପୁରା। ଏଇ ଏଇଥିରେ ଟିକେ ବ୍ଲାକ୍ ସଲ୍ଟ ପକେଇଦେବା, ମାନେ ବିଟ ଲୁଣ। ବହୁତ ପଡ଼ିଗଲା ବୋଧେ। ହଁ, ନା ନା, ଚଳିବ। ହଁ, ତାପରେ ମେନ୍ ଇନଗ୍ରେଡ଼ିଏଣ୍ଟ କ'ଣ ନା ଆମର ଜିରା ଗୁଣ୍ଡ। ଦେଖୁଛ ନା କେମିତି ପୁରା ହେଇଗଲା। ଏବେ ଖାଇବା କେମିତି କ'ଣ ଟେଷ୍ଟ ଲାଗୁଛି। ପକା ହେଇଛି, ପକା ହେଇଛି। ଚଗୁଲୁ, ଖାନି, କେମିତି ଲାଗୁଛି କହରେ। ଖାଇ କହ, କେମିତି ଲାଗୁଛି କହ।
Tasty, tasty.
ହଁ।
But tasty.
ଆମେ ଟିକେ ଚାଖିଦେବା କେମିତି ଲାଗୁଛି।
ଫଟୋ କରି ଛାଡ଼ିଲି ନା କଣ? ଦେଖ।
ହୁଁ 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 ବହୁତ ଭଲ ଲାଗୁଛି। ଏଇଭଳିଆ କରି ମଜା କରି ଖାଇବେ।